ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ସମସ୍ତଙ୍କୁ। ପ୍ରଭୁ ଏ ସୁନ୍ଦର ଦିନଟି ଆମମାନଙ୍କୁ ଦେଇଅଛନ୍ତି ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ। ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟଟିଏ ଯୀଶୁ ଦେଇଅଛନ୍ତି, ଆମେ ପାଠ କରିବା। ଯଦି ଆପଣ ସଙ୍କଟରେ, ଦୁଃଖରେ, ବେଦନାରେ ଯଦି ଅଛନ୍ତି, ଉଦ୍ଧାର କରିବା ପାଇଁ ସେ ଡାକୁଅଛନ୍ତି। ଆମେ ପାଠ କରିବା ଗୀତ ସଂହିତା 50 ପର୍ବ ତାର 15 ପଦରେ ଏ ପ୍ରକାର ଲେଖା ଅଛି। ମୁଁ ଆପଣମାନଙ୍କ ପାଇଁ ପାଠ କରୁଅଛି। ପୁଣି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ। ଯୀଶୁ କହୁଅଛନ୍ତି, ଆପଣଙ୍କର ଜୀବନରେ ଯେକୌଣସି ସଙ୍କଟ ଅଛି, ସେ ସମୟରେ ମୋତେ ଡାକ ବୋଲି ସେ କହୁଅଛନ୍ତି। କ'ଣ ଆଜି ଯାଏ ଅନେକ ସଙ୍କଟରେ ଆପଣ ଗତି କରୁଅଛନ୍ତି? ଯଦି ଆପଣ ସଙ୍କଟରେ ଗତି କରୁଅଛନ୍ତି, ସେ କହୁଅଛନ୍ତି ଯୀଶୁ, ଆପଣଙ୍କର ସଙ୍କଟ ଦିନରେ ମୋତେ ଡାକ ବୋଲି କହୁଅଛନ୍ତି। ଆପଣଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବା ପାଇଁ ଜଗତରେ କେହି ବି ନାହାନ୍ତି, କିନ୍ତୁ ଯୀଶୁ ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆଜି ଆପଣ ରୋଗରେ, ଅଭାବରେ, ଅନେକ ବିଷୟରେ ସଙ୍କଟରେ ଗତି କରୁଥିବେ, ଯେଉଁଟାକି ଆପଣଙ୍କର ଜୀବନରେ ଯାହା ଆପଣ ଗତି କରୁଛନ୍ତି, ସେଇ ସଙ୍କଟ ଯଦି ଅଛନ୍ତି ଆପଣ, ଯୀଶୁ କହୁଅଛନ୍ତି, ଆପଣ ସଙ୍କଟ ସମୟରେ ମୋତେ ଡାକ କହୁଅଛନ୍ତି। ଆଉ ଥରେ ମୁଁ ପାଠ କରୁଅଛି ଆପଣମାନଙ୍କର ପାଇଁ। ପୁଣି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ, ପୁଣି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ। ଯୀଶୁଙ୍କୁ ଡାକନ୍ତୁ ଆପଣଙ୍କର ସଙ୍କଟ ଦିନରେ, ମଣିଷକୁ ନାହିଁ। ମଣିଷକୁ ଡାକିଲେ ଆପଣଙ୍କର ପରିହାସ, ନିନ୍ଦା କରିବେ, ଆପଣଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ। ଆପଣ ଯୀଶୁଙ୍କୁ ଡାକନ୍ତୁ। ଯୀଶୁ କହୁଅଛନ୍ତି, ଆପଣଙ୍କର ସଙ୍କଟ ଦିନରେ ମୋତେ ଡାକନ୍ତୁ। କଣ ଆଜି ଆପଣ ଅନେକ ବର୍ଷ, ମାସ, ଦିନ ଧରି ସଙ୍କଟରେ ଗତି କରୁଅଛନ୍ତି? ଯୀଶୁଙ୍କୁ ଡାକନ୍ତୁ। ସେ ଆପଣଙ୍କୁ କହୁଅଛନ୍ତି, ଆପଣଙ୍କର ସଙ୍କଟ ସମୟରେ ମୋତେ ଡାକନ୍ତୁ। ଆମେ ତଳକୁ ପଢିବା, ସେ କଣ କହୁଅଛନ୍ତି। ଆମ୍ଭେ ତୁମ୍ଭଙ୍କୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଆମ୍ଭେ ତୁମ୍ଭଙ୍କୁ ଉଦ୍ଧାର କରିବା ସଙ୍କଟ ସମୟରେ ଯେତେବେଳେ ଆମେ ଯୀଶୁଙ୍କୁ ଡାକିବା। ଆଜି ଆପଣ ଯୀଶୁଙ୍କୁ ଡାକୁଛନ୍ତି ସଙ୍କଟ ସମୟରେ ନା ମଣିଷକୁ ଡାକୁଅଛନ୍ତି? ମୋର ପ୍ରଶ୍ନ। ସେ କହୁଅଛନ୍ତି, ଆପଣଙ୍କର ସଙ୍କଟ ସମୟରେ ମୋତେ ଡାକନ୍ତୁ, ମୁଁ ତୁମ୍ଭଙ୍କୁ ଉଦ୍ଧାର କରିବି ଏବଂ ମହିମା ଆପଣମାନେ ପ୍ରକାଶ କରିବେ ବୋଲି। କେତେ ସୁନ୍ଦର ବାକ୍ୟ! ଆଜି ଆପଣ ଯେକୌଣସି ସଙ୍କଟରେ ପଡ଼ିଅଛନ୍ତି, ଯୀଶୁ କହୁଅଛନ୍ତି, ଆପଣଙ୍କର ସଙ୍କଟ ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବି ବୋଲି ଯୀଶୁ କହୁଅଛନ୍ତି। କେତେ ଦିନ, କେତେ କାଳ, କେତେ ବର୍ଷ, କେତେ ମାସ ଆପଣ ସଙ୍କଟର ଜୀବନରେ ଚାଲିବେ? ହୁଏତ ଆପଣଙ୍କର ସ୍ତ୍ରୀ, ହୁଏତ ଆପଣଙ୍କର ସ୍ୱାମୀ ଆପଣମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଏଇ ସଙ୍କଟରେ ବି ଆପଣମାନେ ରହିଥିବେ, କିମ୍ବା ଆପଣଙ୍କର ବ୍ୟବସାୟରେ, କାମ କାର୍ଯ୍ୟରେ ଆଜି ଅନେକ ନଷ୍ଟ ପାଇଥିବ, ଏଇ ସଙ୍କଟରେ ବି ରହୁଥିବେ। ହୁଏତ ଆପଣଙ୍କର ପୁଅ ଝିଅମାନେ କଥା ଶୁଣୁନଥିବେ, ଏଇ ସଙ୍କଟରେ ବି, ବେଦନାରେ ବି ଆପଣମାନେ ରହୁଥିବେ। ହୁଏତ ଆପଣ ଅନେକ ଯୋଉ ଅଭ୍ୟାସରେ ଗତି କରୁଛନ୍ତି, ସେଇ ଅଭ୍ୟାସରେ ବି ଆପଣମାନେ ସଙ୍କଟରେ ରହିପାରୁଥିବେ, ଯୋଉଟାକି ଆପଣମାନଙ୍କୁ ମୁଁ ଉଦାହରଣ ଦେଉଅଛି। ଏ ପ୍ରକାର ଅନେକ ସଙ୍କଟରେ ଆପଣମାନେ ଗତି କରୁଥିବେ। ଯୀଶୁ କହୁଛନ୍ତି, ଆପଣଙ୍କର ସଙ୍କଟରୁ ଉଦ୍ଧାର ପାଇବା ପାଇଁ ମୋତେ ଡାକ ବୋଲିକି ଯୀଶୁ କହୁଅଛନ୍ତି। କଣ ଆଜି ଆପଣ ଡାକିବେ? ଏଇ ବାକ୍ୟ ଦ୍ୱାରା ଯୀଶୁ ଆପଣଙ୍କୁ କଥା ହେଉଅଛନ୍ତି, ଆପଣଙ୍କର ସଙ୍କଟରେ ଯୋଉ ଗତି କରୁଅଛନ୍ତି, ମୋତେ ଡାକ, ମୁଁ ତୁମକୁ ସେ ସଙ୍କଟରୁ ଉଦ୍ଧାର କରିବି ବୋଲି। ହୁଏତ ଆପଣ କୋର୍ଟ କେସ୍ରେ, ଜମି କେସ୍ରେ ଅନେକ ସଙ୍କଟରେ ଥିବେ। ହୁଏତ ଆପଣଙ୍କୁ କେହି ପଚାରୁ ନଥିବେ। ହୁଏତ ଆପଣ ଅନେକ ରୋଗରେ ଗତି କରୁଥିବେ। ଏହି ପ୍ରକାର ସଙ୍କଟରେ ଯଦି ଅଛନ୍ତି, ତାହେଲେ ଯୀଶୁ କହୁଅଛନ୍ତି, ଆପଣଙ୍କର ସଙ୍କଟ ସମୟରେ ମୋତେ ଡାକ, ମୁଁ ଉଦ୍ଧାର କରିବି। ଆଉ ଥରେ ଆପଣମାନଙ୍କ ପାଇଁ ପଢ଼ୁଅଛି ଗୀତ ସଂହିତା 50 ପର୍ବ ତାର 15 ପଦରେ ଏ ପ୍ରକାର ଲେଖାଯାଇଅଛି, ପୁଣି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ସେ ଉଦ୍ଧାର କରିବେ ଆଉ ଆମେ ଯୀଶୁଙ୍କର ମହିମା ପ୍ରକାଶ କରିବା ଲୋକମାନଙ୍କର ମଧ୍ୟରେ, ସେ କି ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ବୋଲି। କଣ ଆଜି ଆପଣ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି? ଏ ସଙ୍କଟରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଏହି ସଙ୍କଟରୁ ଆପଣମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯୀଶୁଙ୍କୁ କୁହନ୍ତୁ, ହେ ଯୀଶୁ, ମୋତେ ଏହି ସଙ୍କଟରୁ ଉଦ୍ଧାର କରନ୍ତୁ। ଯଦି ଆପଣ କହିବେ ନାହିଁ, ସେ ସଙ୍କଟ ବଢ଼ି ଚାଲିବ। ଆପଣଙ୍କୁ ଏ ଜଗତର ଏକ ମଣିଷ ଆପଣଙ୍କୁ ଏ ସଙ୍କଟ ଉଦ୍ଧାର କରିପାରିବେ ନାହିଁ। ସେ ପୁନର୍ବାର କହୁଅଛନ୍ତି, ଆପଣ ମୋତେ ଡାକନ୍ତୁ, ଆପଣଙ୍କର ସଙ୍କଟକୁ ମୁଁ ଉଦ୍ଧାର କରିବି ଏବଂ ଉଦ୍ଧାର କଲା ପରେ ମୋର ମହିମା ଆପଣ ପ୍ରକାଶ କରିବେ। ମୁଁ ଯେ ପ୍ରକାର ଆପଣମାନଙ୍କୁ ଆଶୀର୍ବାଦ କଲି, ମୋ ନାମରେ ଆପଣମାନେ ସାକ୍ଷ୍ୟ ଦେବେ। ଯେ ଲୋକମାନେ ଆଜି ସଙ୍କଟରେ ପଡ଼ିଛନ୍ତି, ସେମାନେ ଯେ ପ୍ରକାର ଉଠିବେ, ମୋତେ ବିଶ୍ୱାସ କରିବେ, ପରିତ୍ରାଣ ପାଇବେ, ପରିବର୍ତ୍ତନ ହେବେ, ଏହା ସେ ଚାହୁଁଅଛନ୍ତି। ଯଦି ଆପଣ ଅନେକ ବିଷୟରେ ସଙ୍କଟରେ ଗତି କରୁଅଛନ୍ତି, ତାହେଲେ ଆପଣଙ୍କୁ ଯୀଶୁ କହୁଛନ୍ତି, ସେ ସଙ୍କଟ ମୋତେ ଦିଅ, ଡାକ ମୋତେ, ମୁଁ ତୁମ୍ଭଙ୍କୁ ଉଦ୍ଧାର କରିବି। ଯଦି ଏ ପ୍ରକାର ସଙ୍କଟରେ ଅଛନ୍ତି, ତାହେଲେ ଆମେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେଉଁ ଲୋକମାନେ ଆଜି ତୁମରି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ମନୋଯୋଗ ହେଇ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ ଆଜି ବିଭିନ୍ନ ପ୍ରକାର ସଙ୍କଟରେ ପଡ଼ିଅଛନ୍ତି, ତୁମେ ଦୟାକରି ବାପା, ସେମାନଙ୍କୁ ପ୍ରତ୍ୟେକ ସଙ୍କଟରୁ ତୁମେ ଉଦ୍ଧାର କର। ତୁମେ କହିଅଛ, ମୋର ମହିମା ପ୍ରକାଶ କରିବ ବୋଲି। ବାପା, ତୁମେ ସଙ୍କଟରୁ ଉଦ୍ଧାର କରି ତୁମରି ମହିମା ପ୍ରକାଶ କର। ତୁମରି ନାମରେ ସାକ୍ଷ୍ୟ ଦେଲେ ଅନେକ ଲୋକ ଆଜି ଯେଉଁମାନେ ସଙ୍କଟରେ ଅଛନ୍ତି, ପଡ଼ିଥିବା ଲୋକମାନେ ଉଠିବେ, ତୁମକୁ ବିଶ୍ୱାସ କରିବେ। ସେ ଆଶ୍ଚର୍ଯ୍ୟ କର୍ମ ସମସ୍ତଙ୍କ ଜୀବନରେ ତୁମେ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।